ଜିଲ୍ଲା ପଢ଼ିଆରୀପଲ୍ଲୀ ପଞ୍ଚାୟତ ଆତୁରିକଣା ଗାଁରେ ବେଆଇନ ମରମ ଖାଦାନରେ ବୁଡ଼ି ତିନି ଶିଶୁ ମୃତ୍ୟୁ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଶିଥିଳତା ପ୍ରତିବାଦରେ ସୋସୋ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଗତ ମଙ୍ଗଳବାର ସକାଳେ କଳିକା କେନ୍ଦ୍ରକୁ ଆସିଥିବା ବେଳେ ତିନି ଜଣ ଶିଶୁ ନିକଟସ୍ଥ ମୋରମ ଖଣିକୁ ଶୌଚ ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏନେଇ କଳିକା ଦିଦିଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିବା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ପ୍ରତିବାଦରେ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅନ୍ୟପକ୍ଷରେ ମୃତ ଶିଶୁମାନେ କଳିକା କେନ୍ଦ୍ରର ନୁହନ୍ତି ବୋଲି କଳିକା ଦିଦି କହିବାରୁ ବିବାଦ ଦେଖାଦେଇଛି। କଳିକା ଦିଦିଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସେ ସବୁ ଅଭିଯୋଗ କରୁଛନ୍ତି ଯେ ସେ ଯେଉଁ ଛୁଆ ତାଙ୍କ କଳିକା ସେଣ୍ଟରର ନୁହନ୍ତି, ଏ ନେଇ କ'ଣ କହିବେ?
କଳିକା ସେଣ୍ଟରର ଯଦି ନୁହନ୍ତି, ଛୁଆମାନଙ୍କୁ ଖାଇବା ଟାଇମ୍ ହେଲେ ଛୁଆମାନଙ୍କୁ ଫୋନ୍ କରିକି କାହିଁକି ଡାକିକିରି ନିଅନ୍ତି? ଆଉ ଛୁଆଙ୍କର ଫଟୋ ଉଠେଇକି କାହିଁକି ଛାଡ଼ନ୍ତି? କାହିଁକି ଛାଡ଼ନ୍ତି? 30 ତାରିଖ ଛୁଆଙ୍କର ଡେଟ୍ ହେଇଛି, 29 ତାରିଖ ଦିନ ଛୁଆଙ୍କର ଖାଇବା ଫଟୋ ଅଛି ଆମ ପାଖରେ।
ହଁ।
ତାହେଲେ ଛୁଆଙ୍କର ଯଦି ସେଠି ନାହିଁ କିଛି ଅଧିକାର, ଛୁଆମାନଙ୍କୁ ଡାକିକି ନିଅନ୍ତି କାହିଁକି? ସବୁଦିନ ଛୁଆଙ୍କୁ ଡାକନ୍ତି।
ଛୁଆମାନେ କଳିକା ସେଣ୍ଟର ଯାଇଥିଲେ?
ସେଦିନ କଳିକା ସେଣ୍ଟରକୁ ଛୁଆକୁ ସିଏ ନିଜେ ପ୍ରତିମା ପାତ୍ର ଡାକିକି ଆଣିଛି। ସିଏ ଆମ ଘର ଡ୍ରେସ୍ ପିନ୍ଧିଥିଲା ବୋଲି ପ୍ରତିମା ପାତ୍ର କହିଲେ, ସିଏ ଆମ ଡ୍ରେସ୍ ପିନ୍ଧେଇକି ତାଙ୍କୁ ଛାଡ଼, ଫଟୋ ଉଠା ହେବ। ଡ୍ରେସ୍ ଅଧା ବାଟରୁ ତାଙ୍କୁ ଖୋଲା କରେଇନୁ, ତାଙ୍କ ସେଣ୍ଟର ଡ୍ରେସ୍ ପିନ୍ଧେଇକିରି ଛୁଆ ଛାଡ଼ିନୁ, ସେ ସାଙ୍ଗରେ ଧରିକିରି ଆସିଲା। ଆଉ ଜଣେ ସେ ତା ପାଖରେ ଥିଲା, ସିଏ ବି ଏପର୍ଯ୍ୟନ୍ତ ଅଛି ଆମ ସାଙ୍ଗରେ। ନାଇଁ, କିଛି ନାହିଁ। ଏପର୍ଯ୍ୟନ୍ତ ଆମ ଘର ଦୁଆର ମୁହଁକୁ କେହି ଯାଇନାହାନ୍ତି।
କି ପ୍ରଶାସନିକ ଅଧିକାରୀ
କିଛି ନାହିଁ, କିଛି ନାହିଁ ବୋଲି ଆଜି ଆମେ ଆସିକି ଥାନା ସାମ୍ନାରେ ଠିଆ ହେଇଛୁ।
ସେଣ୍ଟରର ଦୁଇ ଜଣ ଦିଦି, ତାଙ୍କ ଭିତରୁ ଜଣେ ପ୍ରତିମା ଦିଦି, ସିଏ ଆସିକି ଆମ ଘରୁ ଛୁଆ ନେଇକି ଯାଇଛନ୍ତି। ନେଇକି ଗଲା ଭିତରେ ଯାହା ସବୁ ଘଟଣା ଘଟିଛି, ଆପଣମାନେ ସମସ୍ତେ ଏଇ ନ୍ୟୁଜ୍ ପୁରା ଭାଇରାଲ୍ ହେଇସାରିଛି, ସମସ୍ତେ ଜାଣିସାରିଛନ୍ତି। ଏ ବିଷୟରେ ମୋର କହିବା କିଛି ଦରକାର ନାହିଁ। ଏବେ ମୁଁ ଖାଲି ଗୋଟିଏ କଥା କହୁଛି, ଆମ ଛୁଆର ଯାହା ସବୁ କ୍ଷତି ହେଇଛି ସେଇଟା ତ ଆମେ ପାଇପାରିବୁନି। ଆମର ନ୍ୟାୟ ଦରକାର, ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। କିଛି ବି ହେଇଯାଉ, ସେ ଦୁଇ ଜଣ ସାରା ଦଣ୍ଡ ପାଇବା ଦରକାର। ତିନିଟା ଛୁଆ ଜୀବନ ଯାଇଛି, 4 ଦିନ ହେଲାଣି, ଏଯାଏ କିଛି ଗୋଟେ ଆକ୍ସନ୍ ନାହିଁ, କିଛି ଗୋଟେ ଇନକ୍ୱାରି ନାହିଁ, କିଛି ନାହିଁ। କାଲି ଯାଇଥିଲେ, ଇନକ୍ୱାରି କରିଦେଇକି ପଳେଇ ଆଇଲେ, ଚୁପଚାପ ବସୁଛନ୍ତି।
କ'ଣ କରୁଛ?
ଆଜ୍ଞା?
ଆଜି କୁଆଡ଼େ ଆସିଛ?
ଆଜି ଆମେ ଥାନା ପାଖକୁ ଆସିଛୁ। ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଠି କେହି ଜଣେ ଉଠିକି ଯିବେନି। ଟୋଟାଲ ଏଠି କେହି ଆମେ ଉଠିବୁନି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, କେହି ଏଠି ଆମେ ଉଠିବୁନି। ଆମର ନ୍ୟାୟ ନିହାତି ଦରକାର। ଯଦି
ମମତା ପାତ୍ର।
କ'ଣ ପାଇଁ ଆସିଛନ୍ତି ଏଠି?
ସାର୍, ମୋର ଟିକେ ନ୍ୟାୟ ଦରକାର। ମୁଁ ନ୍ୟାୟ ପାଇଁ ହିଁ ଆସିଛି। ମୋ କଳିଙ୍ଗା ସେଣ୍ଟରକୁ ମୋ ଛୁଆ ଡାକିକି ନେଇଛନ୍ତି। ମୋ ଛୁଆ ସେଠି ମୃତ୍ୟୁ ବି ହେଇଛି। ତାଙ୍କ ବାପା ନିଜେ ଯାଇକି ଉଦ୍ଧାର କରିକି ଆଣିଛନ୍ତି। ଅବହେଳା କାହିଁକି କରୁଛନ୍ତି ସେମାନେ? କେଉଁଥିପାଇଁ ନିଆ ହେଇଛି? କେଉଁ କାରଣରୁ ସେ ଅବହେଳା କରୁଛନ୍ତି ସେମାନେ? ତିନି ତିନିଟା ଛୁଆ ନଷ୍ଟ ହେଇଗଲେ, ସେ କ'ଣ କରୁଥିଲେ ସେଠି? ଦୁଇ ଦୁଇଟା ଲୋକ ଥାଇକି ଆଜି ମୋ ଛୁଆ ରହିଛି, କାଲି ଆଉ କାହା ଛୁଆର ହେବ, କେଉଁ କାରଣ ପାଇଁ?
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.